2019 ଭଳି 2022ରେ ଡବଲ ଇଞ୍ଜିନ୍ ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କର୍ମୀଙ୍କ ଜରିଆରେ ଜନତା ମଇଦାନ ଜନତାଙ୍କୁ ବାର୍ତ୍ତା। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଦୁର୍ନୀତିରେ ବୁଡ଼ିଛି ଓଡ଼ିଶା, ରକ୍ଷକ ଭକ୍ଷକ ପାଲଟିଛି, ସୁରକ୍ଷିତ ନୁହେଁ ରତ୍ନଭଣ୍ଡାର। ପଦଯାତ୍ରା ପାଇଁ ବିଜେଡି ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। କହିଲେ, ଘରେ ଘରେ ପହଞ୍ଚାଅ ସରକାରଙ୍କର ଜନମଙ୍ଗଳକାରୀ ଯୋଜନା। ପଦଯାତ୍ରା ସଫଳ କରିବାକୁ ଆହ୍ୱାନ। ବିଧାୟକ ଅରୁଣ ସାହୁ କହିଲେ, ସରକାର ପରେ ଦଳରେ ଆରମ୍ଭ ହୋଇଛି 5ଟି। ସରି ଆସୁଛି high security number plate deadline. ଚିନ୍ତାରେ ଗାଡ଼ି ମାଲିକ। ପରିବହନ କମିଶନର କହିଲେ, କୋର୍ଟ ଆଦେଶ ଦେଲେ ବଢ଼ାଯିବ ସମୟସୀମା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସମସ୍ତଙ୍କ ନଜର। ପଞ୍ଚଭୂତରେ ଲୀନ ହେଲେ ନାରୀ ଶକ୍ତିର ପ୍ରତୀକ ଜୟନ୍ତୀ ପଟ୍ଟନାୟକ। ସ୍ୱର୍ଗଦ୍ୱାରରେ କରାଗଲା ଅନ୍ତିମ ସଂସ୍କାର। କଂଗ୍ରେସ କାର୍ଯ୍ୟାଳୟରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଓଆରଏସଟିସି ଦୁର୍ନୀତି ମାମଲା, ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ଆଇଏଏସ୍ ବିନୋଦ କୁମାର ସମେତ 4 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ପଦବୀରେ ନଥାଇ ମେଟ୍ରୋ ବିଲ୍ଡରଙ୍କୁ 1.5 କୋଟି ଟଙ୍କା ଋଣ ଦେଇଥିଲେ ବିନୋଦ। ଜାଲ କାଗଜପତ୍ର ଦେଇଥିଲେ ମୁକିମ। ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଅବିବାହିତ ମହିଳା ନିଜ ଇଚ୍ଛାରେ କରାଇ ପାରିବେ ଗର୍ଭପାତ। ଗର୍ଭଧାରଣର 24 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ଅନୁମତି। ମହିଳାଙ୍କର ବିନା ଅନୁମତିରେ ଗର୍ଭବତୀ କଲେ କରାଯିବ କୁହାଯିବ ଦୁଷ୍କର୍ମ। ରାଜସ୍ଥାନ କଂଗ୍ରେସରେ ସଙ୍କଟ ଭିତରେ କ୍ଷମା ମାଗିଲେ ଅଶୋକ ଗେହଲଟ। ସୋନିଆଙ୍କୁ ଭେଟି କଲେ ଦୁଃଖ ପ୍ରକାଶ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନ ଲଢ଼ିବା ପାଇଁ କଲେ ଘୋଷଣା। ଆସନ୍ତାକାଲି ଅଧ୍ୟକ୍ଷ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ।